ବୁଢିବାହାଲ ଗ୍ରାମରେ 75ତମ 16 ପ୍ରହରୀ ନାମଯଜ୍ଞ ଆରମ୍ଭ। ପ୍ରଥମ ଦିନରେ କଳସ ଶୋଭାଯାତ୍ରା। ଖପ୍ରାଖୋଲ ବ୍ଲକ ଓଡ଼ିଆପାଲି ପଞ୍ଚାୟତ ବୁଢିବାହାଲ ଗ୍ରାମରେ 75ତମ 16 ପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରେ ବୁଧବାର କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଗାଁର ମହିଳାମାନେ ଖଜୁରୀକଟାରୁ ଜଳପୂର୍ଣ୍ଣ କଳସ ଶୋଭାଯାତ୍ରାରେ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ଗାଁ ଗୌତିଆ ହର୍ଷରାମ ଖସେଲ, ସଙ୍ଗୀତା ଖରସେଲ ସପତ୍ନୀକ କର୍ତ୍ତା, ମୁଖ୍ୟ ପୂଜକ ରୂପେ ସତ୍ୟପ୍ରିୟ ତ୍ରିପାଠୀ, ଯୁବରାଜ ତ୍ରିପାଠୀ ପୂଜକ ଦାୟିତ୍ୱ ତୁଲାଇଥିଲେ। ନାମଯଜ୍ଞର ପ୍ରଥମ ଦିନରେ ପାଟଣାଗଡ଼ ମହାରାଜ ତଥା ପୂର୍ବତନ ମନ୍ତ୍ରୀ ବିଧାୟକ କନକବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦେବକାନ୍ତ ପାଣିଗ୍ରାହୀ, ପ୍ରବୋଧ ପାଣିଗ୍ରାହୀ ଯୋଗ ଦେଇଥିଲେ। ବୁଢ଼ୀବାହାଲରେ ମହାରାଜ ଯୋଗ ଦେଇଥିବାରୁ ଗାଁରେ ଆନନ୍ଦମୟ ଲହରୀ ଖେଳି ଉଠିଥିଲା। ଅନ୍ୟମାନଙ୍କ ଯଜ୍ଞ ମଧ୍ୟରେ କମିଟି ସଭାପତି ପ୍ରଦ୍ୟୁମ୍ନ ସାହୁ, ସମ୍ପାଦକ ତଦ୍ରମଣି ଖରସେଲ, ନାୟବ ସରପଞ୍ଚ ଗୌରୀ ଖୁଆସ, ଅଲେଖ ବିଶ୍ୱାଳ ଏବଂ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। କୃଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।